ବାପା କେବେଠାରୁ ଘର ଛାଡ଼ି ଚାଲିଯାଇଛନ୍ତି, ମା ମାନସିକ ବିକାରଗ୍ରସ୍ତ ରୋଗୀ। ଏଭଳି ସ୍ଥିତିରେ ଦିନ କାଟୁଛନ୍ତି ତିନି ଶିଶୁ। ଏମାନଙ୍କର ଦେଖାଶୁଣା କରିବାକୁ କେହି ନାହାନ୍ତି। ପଡ଼ୋଶୀଙ୍କର ହାତ ଟେକାରେ ଦିନ କଟୁଛି। ନଗଡ଼ାର ନଅଙ୍କ ଦୃଶ୍ୟ ମନରୁ ଲିଭି ନଥିବା ବେଳେ ଯାଜପୁର ଦାନଗଦି ବ୍ଲକ ମନୋହରପୁର ଗାଁର ବେଣୁଧର ଦଳେଇ ଏବଂ ମିନତୀଙ୍କର ଏହା ହେଉଛି ବାସ୍ତବ ଚିତ୍ର। ଗୋଟିଏ ପଟେ ଖାଦ୍ୟ ଅଭାବରୁ ସମସ୍ତେ ଅପପୁଷ୍ଟିର ଶିକାର ଏବଂ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଏ ସମ୍ପର୍କରେ ଖବର ପାଇ ଆଜି ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ପରିବାରକୁ ଉଦ୍ଧାର କରାଯାଇ ଯାଜପୁର ରୋଡ ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଆରମ୍ଭ କରାଯାଇଛି।
ଯେବେ ପିଲାଙ୍କ ମୁଣ୍ଡରୁ ହଟିଯାଏ ବାପା ମାଙ୍କ ହାତ, ବଞ୍ଚିବାକୁ ରାହା ଖୋଜନ୍ତି ଅବୋଧ ଶିଶୁ। ଯାଜପୁରର ନଗଡ଼ା ପରେ ପୁଣି ଥରେ ସାମ୍ନାକୁ ଆସିଛି ଅପପୁଷ୍ଟିର ଶିକାର ଶିଶୁଙ୍କ ଚିତ୍ର। କଙ୍କାଳ ସାର 9 ମାସର ଶିଶୁର ଶରୀର। ଦାନଗଦି ବ୍ଲକ ମନୋହରପୁର ନୂଆସାହି ଗାଁର ବେଣୁଧର ଦଳେଇଙ୍କ ତିନି ଶିଶୁ ଏବେ ଅପପୁଷ୍ଟିର ଶିକାର ହୋଇଛନ୍ତି। ଦୀର୍ଘ ଦିନ ହେଲା ବାପା ବେଣୁଧର ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ବେଳେ ମା ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଫଳରେ ଖାଦ୍ୟ ସଙ୍କଟ ଦେଇ ଗତି କରୁଛନ୍ତି 7 ବର୍ଷ ଓ 9 ବର୍ଷର ଦୁଇ ଝିଅ ଏବଂ 9 ମାସର ଶିଶୁପୁତ୍ର। ପେଟକୁ ଦୁଇ ଓଳି ଦାନା ପାଉନଥିବା ଶିଶୁଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଛପରଟିଏ ବି ନାହିଁ।
ମିନିମମ୍ 5-7 ବର୍ଷ ଖଣ୍ଡେ ହେଇଯିବ। ତାର ପରିବାର ଭାରି ଦୁଃଖରେ ଦିନ କାଟୁଛନ୍ତି।
କାରଣ
ତା ସ୍ୱାମୀଟି ଥିଲା, ତାକୁ ଛାଡ଼ି ଛୁଡ଼ାଇ କୁଆଡ଼େ ପଳେଇଲା। ତାପରେ ସ୍ୱାମୀ ନ ରହିବା ଦ୍ୱାରା ଏମାନେ ପାଗଳାମି ବଢ଼ିଗଲା। ତା ଘର ଭରଣ ପୋଷଣ କରିବା ପାଇଁ କାହାର କେହି ଦାୟିତ୍ୱ ନେଲେନି। ଜମିବାଡ଼ି ନାହିଁ, ଘର ବି ନାହିଁ, ଏ ଭଙ୍ଗା ଘରେ ସେ ରହୁଛନ୍ତି। ସରକାର ବୋଲି କିଛି ଗୋଟେ ସଂସ୍ଥା ଅଛି, ସେ ଜାଣିନି।
ଇଏ ତ ଆକ୍ଚୁଆଲି ଆମର ତାଙ୍କ ମା ଯିଏ, ସିଏ ଆମର ମାନେ ଖାଦ୍ୟପେୟ ଅଭାବରୁ ସିଏ ଆମର ପାଗିଳି ଭଳିଆ ହେଇଯାଇଛନ୍ତି। ତ ଯାହାଫଳରେ ଆମର ଖାଦ୍ୟ ଅଭାବରୁ ସିଏ ବି ଆମର ଟିକେ ତାଙ୍କ ଛୁଆମାନଙ୍କୁ ଠିକ୍ଠାକ୍ ଖାଇବା ଦେଇପାରୁନାହାନ୍ତି। ଆଉ ତାଙ୍କ ବାପା ଯିଏ, ସିଏ ବି ତାଙ୍କ ପାଖରେ ଆଟ୍ ଏ ଟାଇମ୍ ରହିପାରୁନାହାନ୍ତି, ଯାହାଫଳରେ ତାଙ୍କର ବି ତାଙ୍କର ସହଯୋଗଟା ଦରକାର ହେଉଛି। ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତ ୟାପରେ ଆଉ ବି ତାଙ୍କର କୌଣସି ଅସୁବିଧା ହେବନି ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ
କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏଭଳି ଦୃଶ୍ୟ ବିକାଶର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୁନି କୁନି ଶିଶୁଙ୍କ ପରିସ୍ଥିତିକୁ ଦେଖି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଦାନଗଦି ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ସମସ୍ତ ଶିଶୁଙ୍କୁ ଯାଜପୁର ରୋଡ ପୁଷ୍ଟି ସାଧନ କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଛି। ଅପପୁଷ୍ଟିରେ ଶିକାର ଶିଶୁଙ୍କ ଭବିଷ୍ୟତ ପାଇଁ ଯାହା କିଛି ଆବଶ୍ୟକ ହେବ, ତାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ସେମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ ଆଉ ରେସ୍କ୍ୟୁ କରିକିରି NRC ଯେଉଁ ଅଛି ଆମର ନିକଟରେ ଯାଜପୁର ରୋଡ଼ରେ ମେଡ଼ିକାଲରେ, ସେଠି ତାଙ୍କୁ ଭର୍ତ୍ତି କରାଯିବ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଉ ଯଦି ଦରକାର ପଡ଼େ ବି ଦିନେ 2 ଦିନ ରହିବା ପାଇଁ ସେଠି ରଖାଯିବ। ତାପରେ ତାଙ୍କୁ ତାଙ୍କର ଡକ୍ଟରଙ୍କ ରେକମେଣ୍ଡେସନ୍ ଅନୁସାରେ ଆମର ଯେଉଁ ଜିଲ୍ଲା ତରଫରୁ ଯେଉଁ ବାଳାଶ୍ରମ କରାଯାଇଛି, ଯେଉଁଠି ଛୋଟ ପିଲାମାନଙ୍କୁ ରିହାବିଲିଟେସନ୍ କରାହେଉଛି, ରେସ୍କ୍ୟୁ କଲା ପରେ ତାଙ୍କୁ ସେଠି ରଖିବାର ବ୍ୟବସ୍ଥା କରାଯାଉଛି।
ଏଠୁ ଯେତେବେଳେ ରିହାବିଲିଟେସନ୍ ସେଣ୍ଟରରେ ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଲେ ପରିଲକ୍ଷିତ ଆମେ ଯେତେବେଳେ ଦୃଷ୍ଟିକୁ ଆସିବ, CDPO ଯେତେବେଳେ ଆମକୁ ରିପୋର୍ଟ ଦେବେ ଯେ ସେ ପିଲାଙ୍କୁ ଅନ୍ୟ ଜାଗାରେ ଥଇଥାନ କରିବା ପାଇଁ ଆମର ବିଭିନ୍ନ ଆଶ୍ରମ ବିଦ୍ୟାଳୟ ଅଛି ଏବଂ ତା ସହିତ ଶିଶୁ ପରିଚର୍ଯା କେନ୍ଦ୍ର ଅଛି, ସେଠାରେ ଆମେ ଥଇଥାନ କରିବୁ। ସେମାନେ ଶିକ୍ଷା ଓ ମାଗଣା ଖାଦ୍ୟ ପାଇପାରିବେ।
ମିନତୀଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ତାଙ୍କର ଚିକିତ୍ସା ଆବଶ୍ୟକ। ଶିଶୁ 3 ଜଣଙ୍କୁ ପୁଷ୍ଟି ସାଧନ କେନ୍ଦ୍ରରେ ରଖିବା ସହ ମିନତୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ଗୁରୁତ୍ୱ ଦେଲେ ଏମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରନ୍ତା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।